ଫିସିଂ ମିସିଂ କରେ ଆଉ ମାଛ ଫାଛ ଧରେ ଆଉ ସମୁଦ୍ର ଭିତରେ ଯାଇକି ଏଇ ଜାଲ ଫାଲ ଛାଡ଼ିକି ମାଛ ଫାଛ ଧରି ଆଣି। ଆଉ ଏଇରକମ ବାହାରିଆ ବୁଟ ସବୁ ଗୋଟେ ଗୋଟେ ଆସେ, ଗୋଟେ ଇଏ ମୌକା ନେଇକି ଆଉ ଆମ ଲୋକ ଉପରକୁ ଆକ୍ରମଣ କରନ୍ତି ଆଉ କ୍ଷତିଗ୍ରସ୍ତ କରନ୍ତି। ଆଉ ସବୁ ଆମେ ଦେଖିଲେ ଖବର ଲୋକମାନଙ୍କୁ ଆମେ ୱାୟାରଲେସ୍ ଯୋଗାଯୋଗ କରି ଯେ ଆସିକି ପହଞ୍ଚିଲେ ଆମ ପାଖକୁ, ଶୀଘ୍ର ପଳେଇ ଆସନ୍ତୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ। ଆଉ ସେଇ ଇଏ ଭିତରେ ଆମେ ଦେଖିକି ସମସ୍ତଙ୍କୁ ଜଣେଇ ଦିଅ। ପୋଲିସ ପେଟ୍ରୋଲିଂ ପହଞ୍ଚିବାକୁ ଆମର ସେ ପହଞ୍ଚି ଯାଆନ୍ତି, ଇଏ କରେ କିଛି ସମୟ ପରେ ସେମାନେ ଯାଇକି ପହଞ୍ଚନ୍ତି। ପହଞ୍ଚିକି ଆମକୁ ପଚରା ଉଚରା କରନ୍ତି। ପଚରା ଉଚରା କଲେ ଆମେ ଏଇସବୁ ଘଟଣା ତାଙ୍କୁ କହିଦିଅନ୍ତି। ଆଉ ହଁ, ଭୋଟ ସେତେବେଳକୁ ସେ ବାହାରେ ବୁଡ଼ ଟିକେ ଏମାନଙ୍କୁ ଖବର ଦେଲା ବେଳକୁ ସେମାନେ ବାହାରିକି ପଳେଇ ଯାଆନ୍ତି। ଆସି ସେମାନେ ବହୁତ ସମୟ ପରେ ଯାଆନ୍ତି ନା, ଆଉ ସେଥିପାଇଁ ତାଙ୍କର ଧରା ପଡ଼େ। ବାହାରି ପଡ଼ିବ ଆମେ ବୁଟ ମାନେ ଜଣା ପଡ଼ିଯାଏ କେମିତି ତାଙ୍କର ମାନେ ତାଙ୍କ ଅନ୍ୟ ପ୍ରକାର ଗୋଟେ ବୁଟଟା ଆସେ। ଆମର ଏପଟକା ବୁଟ ଜଣାଶୁଣା ଦେଖା ଶୁଣା ହେଉଛି ସବୁବେଳେ, ଆମେ ଜାଣିପାରିବେ ଯେ ଏଇ ବୁଟଟା ଆମର ଏଇ ଏରିଆ ବୁଟଟା। କିନ୍ତୁ ବାହାରିଆ ବୁଟ କିଛି ଅଲଗା ପାଇ ଇଏ ପ୍ରକାର ଆସେ। ସେଇ ଅନୁସାରେ ଆମେ ବାହାରିଆ ବୁଟ ଆସନ୍ତି ଯେ ସେମାନେ ବହୁତ ଜିନିଷପତ୍ର ନେଇକି ଆସନ୍ତି, ବନ୍ଧୁକ ଫନ୍ଧୁକ କି ଖଣ୍ଡା ତରବାଡ଼ି ଇଏ ସବୁ ନେଇକି ଆସନ୍ତି ମାରିବା ପାଇଁ, ଦାଦାଗିରି ଇଏ କରନ୍ତି। ଆଉ ମାଛ ଅଲଗା ସେଟା ମାଛ ମାଗିବେ, ଇଏ କରିବେ, ତମର କ'ଣ ଅଛି କ'ଣ ନାହିଁ ଦୁନିଆ ଲୋକ ପଚାରିବେ। ପଚାରିକି ତାଙ୍କର ଯଦି ନ କିଛି ନଦେବେ ତାହେଲେ ଆକ୍ରମଣ କରତେ ଯିବେ। ଆଉ ଯାହା ବୁଟ ଥିବ ସବୁ କାଢ଼ି କୁଡ଼ା ନେଇଯିବେ। ଆଉ ହଁ, ନା ଆମ ବୁଟ ଏବେ ସବୁ ହେଇନି, ଲୋକ ବୁଟ କିଛି ହେଇଛି। ଆଉ ସେଇ ମାନେ ଆସିକି ଆମକୁ ତ କୁହନ୍ତି। ହଁ, ଏପଟେ ଟିକେ କମିଛି, ଯାହା ଟିକେ ଏତେ ଆଉ ହଉନି। ଆଉ ଟିକେ ତାଙ୍କର ଡର ଭୟ ରହିଛି, ସେଇପାଇଁ ଆଉ ଆସୁନାହାନ୍ତି ଏତେ ପର୍ଯ୍ୟନ୍ତ। ହଁ, ଆଉ ପୋଲିସ ପେଟ୍ରୋଲିଂ କଲେ ଏଇ ସବୁ ଆମେ କହିଦିଉ, କହିଦେଇକି ତାପରେ ସେମାନେ ଆଉ କିଛି ଆମକୁ ଆଘାତ କରନ୍ତିନି କି ଆସନ୍ତିନି ଆମ ପାଖକୁ ଆଉ ବେଶୀ।
ସମୁଦ୍ର ଭିତରେ ବାହାର ଶତ୍ରୁ ଆସନ୍ତି। ବାହାର ଶତ୍ରୁ ମାନେ ସିଏ ବାଂଲାଦେଶର ଲୋକ। ସେମାନେ ବୋଟ ତାଙ୍କର ଆଗର କାଗଦି ବୋଟ ଥିଲା ଆଗରୁ, ସେମାନେ ମୁଁ ଶୁଣିଥିଲି। ଆଉ ସେମାନେ ଆସନ୍ତି, ବାହାର ଦେଶରୁ ଆସନ୍ତି, ଆମ ଓଡ଼ିଶା ବୋଟ ଭିତରେ ପଶିଯାଆନ୍ତି, ବହୁତ ହାଙ୍ଗାମ କରନ୍ତି। ଏବେ ସେ କିଛି ଦିନ ତଳରୁ ସେମାନେ ହଟି ଯାଇଛନ୍ତି। ଆଉ ଆମେ ସେଇଥିପାଇଁ ଫିସିଂର ଆମେ ଅନ୍ୟ ୱାୟାରଲେସ୍ ମାଧ୍ୟମରେ ଆମେ ଅଲଗା ବୋଟକୁ, ଆମ ଓଡ଼ିଶା ବୋଟକୁ ଆମେ ଜଣେଇ ଦେଉ, ଅମୁକ ଦେଶର ଅମୁକ ବୋଟ ଆସୁଛି, ଆମ ଆସୋସିଏସନକୁ ଆମର ଜଣେଇ ଦିଅ। ସେମାନେ ଜଣେଇ ଦିଅନ୍ତି। ଆଉ
କ'ଣ କ'ଣ ସବୁ ସେମାନେ ଆଣନ୍ତି, କରନ୍ତି, କ'ଣ କ'ଣ ସବୁ କରନ୍ତି?
ସେମାନେ ତାଙ୍କର ଆଗରୁ ସେ ତାଙ୍କର ବାହାର ଦେଶରେ ଲୋକ ଆସନ୍ତି ଯେତେବେଳେ, ମୁଁ ଶୁଣିଛି କୁହନ୍ତି ଲୋକ ଗୁଳି ବାରୁଦ ଏରମ ନେଇକି ଆସନ୍ତି, ଆସିକି ଓଡ଼ିଶା ଲୋକଙ୍କୁ ହାଙ୍ଗାମ କରନ୍ତି, ଇଏ କରନ୍ତି। ଆଉ
ଏବେ କେମିତି କ'ଣ?
ଏବେ ସେ କିଛି ଦିନ ତଳରୁ ହଟି ଯାଇଛନ୍ତି, ଆଉ ସେମିତି ନାହିଁ। ଆଉ ନାହିଁ, ସେମାନେ ଆମେ ଫିସିଂ ସୁରକ୍ଷର କରିଛୁ। ଆଉ ବାହାର ଦେଶର ଲୋକ ଆସିଲେ ଆମେ ଆସୋସିଏସନକୁ ଜଣେଇ ଦେବୁ।
ପେଟ୍ରୋଲିଂ କେମିତି ହେଉଛି ପୁରୀ ମେରାଇନ ପୋଲିସ?
ମେରାଇନ ପୋଲିସ ପେଟ୍ରୋଲିଂ ହେଉଛି। କିଛି ଦିନ ହେଲା କମି ଯାଇଥିଲେ। ଆମର ଯେଉଁ ରାଲି ହେଲାନି ଭୁବନେଶ୍ୱରରେ, ଭୁବନେଶ୍ୱରରେ ରାଲି ହେଲା ପରେ କିଛି ଦିନ କମି ଯାଇଛନ୍ତି। ଆଉ ପେଟ୍ରୋଲିଂ ତାପରେ ଏ ଯେଉଁ ଆମର ୟା ପରେ ତାପରେ ପେଟ୍ରୋଲିଂ ସେଇରେ ଆମର ଗ୍ରାଉଣ୍ଡ ଗଲା ଭିତରେ ସେ ପେଟ୍ରୋଲିଂ କରନ୍ତି, ଆଉ ଜୋର ପେଟ୍ରୋଲିଂ।
କ'ଣ କରନ୍ତି
ସେମାନେ? କିଛି ନାହିଁ, ସେମାନେ ଧରି ନିଅନ୍ତି, ଧରି ନେଇକି ତାଙ୍କର ଥାନାଙ୍କର ଆମ ଥାନା ମାଧ୍ୟମକୁ ନେଇଯାଆନ୍ତି।
କ'ଣ କ'ଣ କରନ୍ତି ନା ଖାଲି
ଚେକ୍, ହଁ, ଚେକିଂ କରନ୍ତି ସେ, ମାନେ କିଏ ଗ୍ରାଉଣ୍ଡ ଭିତରେ ପଶିଲେ ଆଉ କଚୁମ ଏମାନଙ୍କୁ ସବୁ ଚେକିଂ କରନ୍ତି, କାହା ଜାଲରେ ପଡ଼ୁଛି କ'ଣ କରୁଛି ସେମାନେ ଚେକିଂ କରନ୍ତି। ସେମାନେ ଚେକିଂ କରିକି ଆମକୁ ସେମାନେ କହନ୍ତି ଯେ ପଳେଇ ଯାଅ। ଆମେ ଯଦି ନ ମାଧ୍ୟମରେ ତାଙ୍କୁ ଯଦି ଖେଣ୍ଟି ଇଏ କରନ୍ତି, ସେମାନେ ପଶନ୍ତି। ଆଉ ଆମକୁ ସେଟାକୁ ଧରି ନିଅନ୍ତି। ଯଦି ବାଧ୍ୟର ତମେ ଯଦି ନ ଆସିଲ, ସେ ଧରି ନେବେ। ହାଙ୍ଗା ମାନେ ମାଡ଼ା ପିଟା ଏରକମ କରନ୍ତି। ଆଉ ମାଡ଼ା ପିଟା କରନ୍ତି। ବୋଟ ଫୋଟ ଖଣ୍ଡିକା ଦେଖିଲେ ସେମାନେ ବହୁତ ହାଙ୍ଗାମ କରନ୍ତି, ବହୁତ ମାରନ୍ତି ପିଟନ୍ତି।
ବାହ୍ୟ ଶତ୍ରୁଙ୍କ ଅନୁପ୍ରବେଶ ହେଉ ଅବା ନିଶା କାରବାରର ତସ୍କରୀ, ଏମାନେ ଜଳପଥକୁ ହିଁ ମାଧ୍ୟମ କରିଥାନ୍ତି। ଏହାକୁ ଲକ୍ଷ୍ୟ ରଖି Indian Navy, କୋଷ୍ଟ ଗାର୍ଡ, forest department ସହିତ 8ଟି ବିଭାଗ ସମୁଦ୍ର ଭିତରେ ଏସବୁକୁ ଟିକନିକ ଯାଞ୍ଚ ପାଇଁ ଚଳାଇଛି ସାଗର କବଚ। ତେବେ ଆଗାମୀ ଦିନରେ ଜଳପଥକୁ ଏ ସାଗର କବଚ କେତେ ଦେବ ସୁରକ୍ଷା, ତାହାକୁ ଅପେକ୍ଷା। ଭୋଗରାଇରୁ ଅଜିତ ଦାସଙ୍କ ସହ ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁର ଓ ପ୍ରକାଶ ମହାନ୍ତି, ଓଟିଭି।